Hello everyone, welcome back to Das Tutorial. ଆଜି ଆମ୍ଭେମାନେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏକ ସୁନ୍ଦର ବିଷୟ ରହିଛି ଜନ୍ମଭୂମି, ସେହି ବିଷୟବସ୍ତୁକୁ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଅଧିକ ଡେରି ନ କରିକି ଆଜିର କ୍ଲାସ୍ଟି ଆରମ୍ଭ କରିଦେବା ଏବଂ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଆମେ ପ୍ରାବନ୍ଧିକଙ୍କ ବିଷୟରେ ଜାଣିନେବା। ଓକେ, ତାହେଲେ ଆମର ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1909 ମସିହା ଡିସେମ୍ବର ମାସ 1 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗିଠାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଆପଣମାନେ ମନେ ରଖିବେ, କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ। 1909 ମସିହା ଡିସେମ୍ବର ମାସ 1 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ପ୍ରବନ୍ଧ ରଚନା କରିବାରେ ମୌଳିକତା ହାସଲ କରିଛନ୍ତି ଏବଂ ତାଙ୍କର ପ୍ରାୟତଃ ପ୍ରବନ୍ଧ ଗୁଡ଼ିକ ଇତିହାସ ଓ ପ୍ରତ୍ନତତ୍ତ୍ୱକୁ ଭିତ୍ତି କରିକି ଲେଖିଛନ୍ତି। ଏବଂ ତାପରେ ଦେଖନ୍ତୁ, ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକର ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ଦେଖନ୍ତୁ, ମୁଁ ପୁରାପୁରି ଲେଖକ ପରିଚୟ ପଢ଼ୁନି, ମୁଁ ଅଳ୍ପ କିଛି କହିବି ଏବଂ ମୁଁ କିଛି କଲେକ୍ଟ କରିଥିଲି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କ ଭିତରୁ ଫ୍ୟୁଚରରେ କେହି ଓଡ଼ିଆ ଅନର୍ସ ନେଉଛନ୍ତି, ତାହେଲେ ଆପଣମାନଙ୍କର କାମରେ ଆସିବ। ଓକେ, ପ୍ରଫେସର ପାଣିଗ୍ରାହୀ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇତିହାସରେ MA pass କରିଥିଲେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ସଂସ୍କୃତରେ PhD ହାସଲ କରିଥିଲେ। ଏଇଟା ଆପଣମାନେ ମନେ ରଖିବେ ତାଙ୍କର ଶିକ୍ଷା ଜୀବନୀ। ଏବଂ ତାପରେ ତାଙ୍କର କେତେ ଗୁଡ଼ିଏ ରଚନାବଳୀ ବିଷୟରେ ଜାଣିବା, ଯେମିତିକି 1964 ମସିହାରେ ଇତିହାସ ଓ କିମ୍ବଦନ୍ତୀ ଏବଂ 1960 ମସିହାରେ ଭାରତୀୟ ପ୍ରତ୍ନତତ୍ତ୍ୱ, 1973 ମସିହାରେ ଓଡ଼ିଶାର ଇତିହାସ ଓ ସଂସ୍କୃତର ଯାଜପୁର ଏବଂ 1977 ମସିହାରେ ମୋ ସମୟର ଓଡ଼ିଶା, 1972 ମସିହାରେ ପ୍ରବନ୍ଧ ମାନସ। ଏବଂ ଆମର ପ୍ରଫେସର 1976 ମସିହାରେ ପଦ୍ମଶ୍ରୀ ଉପାଧି ପାଇଥିଲେ ଏବଂ ତା ସହିତ ମୋ ସମୟର ଓଡ଼ିଶା ପାଇଁ 1979 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏତିକି ଆପଣମାନେ ମନେ ରଖନ୍ତୁ। ଏବଂ ଆମର ଯେଉଁ ଏଇ ଆଲୋଚ୍ୟ ବିଷୟ ଜନ୍ମଭୂମି ରହିଛି, ଏହା ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଛି। ଆମେ ଜନ୍ମଭୂମି ବିଷୟରେ ଲେଖକଙ୍କର ପଲ୍ଲୀଗ୍ରାମ ବିଷୟରେ ପଢ଼ିବା। ସେ ନିଜର ପଲ୍ଲୀଗ୍ରାମର ଅନୁଭୂତିକୁ ନେଇକି ଲେଖିଛନ୍ତି, ତାହା ପଢ଼ିବା। ଓକେ, ତାହେଲେ ଚାଲନ୍ତୁ ଅଧିକ ଡେରି ନ କରିକି ବିଷୟ ଆରମ୍ଭ କରିଦେବା। ଏବେ ସମସ୍ତେ ବିଷୟ ଦେଖନ୍ତୁ। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ଏଠାରେ ଲେଖକ ପ୍ରଶ୍ନ କରୁଛନ୍ତି କି କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ବୃହତ ପୃଥିବୀକୁ ନା ତା ମଧ୍ୟରେ ଆସୁଥିବା ଏସିଆ ମହାଦେଶକୁ, ନା ତା ମଧ୍ୟରେ ଆସୁଥିବା ଭାରତ ଦେଶକୁ, ନା ତା ମଧ୍ୟରେ ଆସୁଥିବା ଓଡ଼ିଶା ରାଜ୍ୟକୁ, ନା ଓଡ଼ିଶା ରାଜ୍ୟରେ ଆସୁଥିବା ମୋର ଜନ୍ମଭୂମିକୁ କିମ୍ବା ମୋର ଜନ୍ମସ୍ଥାନକୁ? ତାଙ୍କ ଜନ୍ମସ୍ଥାନ କେଉଁଟା? ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗି। ଓକେ, ତାହେଲେ ସେ ଏଠାରେ ପ୍ରଶ୍ନ କରୁଛନ୍ତି କି କାହାକୁ ମୋର ଜନ୍ମଭୂମି କହିବି? ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତେ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୃଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ତାହେଲେ ସେ ଏଠାରେ ନିଜ ଜନ୍ମଭୂମିକୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ନା ଏମାନେ କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି, ଏମାନେ କେହି କାହାରିଠାରୁ ଅଲଗା ନୁହନ୍ତି, ଏମାନେ ସମସ୍ତେ କ'ଣ ମୋର ଜନ୍ମଭୂମି। କିନ୍ତୁ ତାପରେ ବି ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ମା ଗର୍ଭରୁ ଜନ୍ମ ନେଲା ବେଳେ ଯେଉଁ ଭୂମିକୁ ପ୍ରଥମେ ମୁଁ ସ୍ପର୍ଶ କରିଥିଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଲି, ଯେଉଁଠାରେ ମୁଁ ଏକ ରୂପ ଏବଂ ଯାହାର ଗନ୍ଧ ସ୍ପର୍ଶରେ ମୁଁ ପରିଚିତ ହେଲି ଏବଂ ନିଜର ବିଷମ ବିପାକ ଅର୍ଥ କହିଲେ ଦୁଃଖ ବା ଅସୁବିଧା ସମୟରେ ଯେଉଁ ଅଞ୍ଚଳ ନିଜର ଫୁଲ, ଫଳ ଏବଂ ଶାକ କହିଲେ କ'ଣ ନା ସବୁଜ ପତ୍ରିଆ ତରକାରୀ ଏବଂ ତଣ୍ଡୁଳ କହିଲେ ଚାଉଳ ଢାଳି ଦେଇ ମୋତେ ଶିଶୁ ପ୍ରାଣକୁ ପରିପୃଷ୍ଟ କଲା, ମୋତେ ଶିଶୁ ପ୍ରାଣ ପାଇଁ ପୋଷଣ ଦେଲା, ସେଇ ପଲ୍ଲୀ ହେଉଛି ମୋର ଜନ୍ମଭୂମି। ତାହେଲେ ସେ ଏଠାରେ କ'ଣ କହିଛନ୍ତି ନା ଏଇ ବିଶାଳ ପୃଥିବୀ ଠାରୁ ମୋ ପଲ୍ଲୀଗ୍ରାମ ପର୍ଯ୍ୟନ୍ତ ଏମାନେ କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି। କିନ୍ତୁ ଯେଉଁଠାରେ ମୁଁ ପ୍ରଥମେ ଭୂମି ସ୍ପର୍ଶ କଲି ଏବଂ ଯେଉଁଠାରେ ରୂପ, ରସ, ଗନ୍ଧ ଏବଂ ପ୍ରଥମ ପରିଚୟ ପାଇଲି ଏବଂ ଯିଏ ମୋତେ ଆହାର ଦେଇଛି, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ଏହା ବର୍ଣ୍ଣନା କରିଛନ୍ତି। ଏବଂ ସେହି ମୋର ମାତା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ଏବଂ କେବଳ ସିଏ ହିଁ ମୋର ମାତା, ଯିଏ ମୋତେ ଜନ୍ମ ଦେଇଛି, ଧାତ୍ରୀ, ଯିଏ ମୋତେ କ'ଣ ନା ଛୋଟରୁ ବଡ଼ କରିଛି, ଏବଂ ଶିକ୍ଷୟିତ୍ରୀ, ଯିଏ ମୋତେ ଶିକ୍ଷିତ କରିଛି କିମ୍ବା ଶିକ୍ଷା ଦେଇଛି। ତାହେଲେ ସେ ନିଜର ଜନ୍ମଭୂମି ବୋଲି କାହାକୁ କହିଛନ୍ତି? ନିଜର ପଲ୍ଲୀଗ୍ରାମକୁ। ତାପରେ ଦେଖନ୍ତୁ, ଆୟୁସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ, ତାପରେ ଦେଖିବା, ବେଶୀ ଘନିଷ୍ଠ ହେବା କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ତାହେଲେ ସେଠାରେ କହୁଛନ୍ତି କି ଆୟୁସୂର୍ଯ୍ୟ, ଆୟୁସୂର୍ଯ୍ୟ କହିଲେ କ'ଣ ନା ବୟସ କିମ୍ବା ଜୀବନର ସମୟ। ଦିନକୁ ଦିନ ମୋର ବୟସ ଯେତେ ଅଧିକ ବଢ଼ି ଚାଲିଛି, ସେହି ଅନୁସାରେ ମୋର ଜନ୍ମଭୂମି ସହିତ ସମ୍ବନ୍ଧ କହିଲେ ସମ୍ପର୍କ, ସମ୍ପର୍କ ଘନିଷ୍ଠ ହେବା କଥା, ନିବିଡ଼ ହେବା କଥା। ସେ ସମ୍ପର୍କ ଘନିଷ୍ଠ ନ ହୋଇକି ଦିନକୁ ଦିନ କ୍ଷୀଣ ହୋଇକି ଲୀନ ହେବାକୁ ବସିଛି। କ୍ଷୀଣ କହିଲେ ଦୁର୍ବଳ ହୋଇକି, ଲୀନ ଅର୍ଥ ସମାପ୍ତ ହେବାକୁ ବସିଛି। ଓକେ, ତାପରେ ଦେଖିବା, ସମୟ ସ୍ରୋତରେ ନିଃସହାସ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏବଂ ସମୟ ସ୍ରୋତ କହିଲେ କ'ଣ ନା ସମୟର ପରିବାହ, ସମୟର ପରିଧି ମଧ୍ୟରେ ମୁଁ ଏକ ନିଃସହାସ, ନିଃସହାସ କହିଲେ ଅସହ୍ୟ, ଶୁଷ୍କ ତୃଣ କହିଲେ, ଶୁଷ୍କ ଅର୍ଥ ହେଉଛି ଶୁଖିଲା, ତୃଣ ଅର୍ଥ ହେଉଛି ଘାସ, ଶୁଖିଲା ଘାସଟିଏ ପରି ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ନୈତିକ ସାହସ କହିଲେ ମନରେ ସାହସ କିମ୍ବା ମାନସିକ ସ୍ତରରେ ମୁଁ ପ୍ରସ୍ତୁତ ନୁହେଁ। ତାହେଲେ ସେଠାରେ କହୁଛନ୍ତି କି ସେଇ ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋ ମନରେ ସାହସ ନାହିଁ, ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ନାହିଁ, ଏମିତି କହୁଛନ୍ତି। ତାପରେ ଦେଖିବା, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ତାହେଲେ କ'ଣ ସେଇ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦିନକୁ ଦିନ ମୋ ବୟସ ବଢ଼ୁଛି, ଏଇ ସମୟ ଭିତରେ ମୋର ଅନ୍ୟ ଏକ ଜନ୍ମ ଘଟିଯାଇଛି ବା ଦ୍ୱିତୀୟ ଜନ୍ମ ଘଟିଯାଇଛି। କାହିଁକି ନା ସେ ଏଠାରେ କ'ଣ ବଡ଼ ହୋଇଯାଇଛନ୍ତି ଏବଂ ସେ ନିଜ ପଲ୍ଲୀ ଗ୍ରାମକୁ ଛାଡ଼ିକି ଅନ୍ୟ ଏକ ଜାଗାରେ ରହୁଛନ୍ତି ଏବଂ ସେଠାରେ ନିଜର କ'ଣ ଜୀବନ ବସେଇଛନ୍ତି। ଆଜି ମୁଁ ତା'ର ରୂପକୁ ଜାତି ସ୍ମର ପରି ଖାଲି ସ୍ମରଣ କରେ। ଜାତି ସ୍ମର କହିଲେ ପୂର୍ବ ଜନ୍ମର ସ୍ମୃତିକୁ ସ୍ମରଣ କରିବା। ଏଠାରେ ପୂର୍ବଜନ୍ମ କାହିଁକି କହିଛନ୍ତି ନା, କାହିଁକି ନା ଏଇଠାରେ ଲେଖକ କହିଛନ୍ତି କି ମୋର ପୁନର୍ଜନ୍ମ ଘଟିସାରିଛି, ମାନେ ଦ୍ୱିତୀୟ ଏକ ଜନ୍ମ ହୋଇସାରିଛି। ଏବଂ ପୂର୍ବଜନ୍ମ କହିଲେ ସେ ଯେତେବେଳେ ନିଜର ପଲ୍ଲୀଗ୍ରାମରେ ରହୁଥିଲେ। ତାହେଲେ ଏଠାରେ ସେ ନିଜର ପଲ୍ଲୀଗ୍ରାମର ସୌନ୍ଦର୍ଯ୍ୟକୁ, ଜୀବନକୁ କ'ଣ ନା କେବଳ ଜାତି ସ୍ମର ପରି ସ୍ମରଣ କରୁଛନ୍ତି, ପୂର୍ବଜନ୍ମର ସ୍ମୃତି ଭାବରେ ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି। ଓକେ। ରାଶି ରାଶି ଶାଳତରୁ ମଧ୍ୟରୁ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋର ଆଖି ଆଗରେ ଭାସିଯାଏ, କିନ୍ତୁ ତା'ର କୋଳକୁ ଫେରିଯିବା ପାଇଁ ମୋର ଆଉ ସାହସ ହୁଏ ନାହିଁ। ତାହେଲେ ସେଠାରେ କେତେ ସୁନ୍ଦର ଭାବରେ ଲେଖିଛନ୍ତି। ରାଶି ରାଶି କହିଲେ ସହସ୍ର, ଶାଳତରୁ କହିଲେ ଶାଳ ଗଛ। ତାହେଲେ ସହସ୍ର ଶାଳ ଗଛ ମଧ୍ୟରେ ତଟିନୀ କହିଲେ ନଦୀ, ଯେଉଁ ନଦୀ ବହିଯାଇଛି, ଏବଂ ଭଞ୍ଜକୀର୍ତ୍ତି, ଭଞ୍ଜବଂଶର ରାଜା ଯିଏକି ଅନେକ ଗୁଡ଼ିଏ କୀର୍ତ୍ତି କରିଛନ୍ତି, ସେଇ କୀର୍ତ୍ତିର ମୁକୁଟ, କିରୀଟିନୀ କହିଲେ ମୁକୁଟ, ଆଜି କ'ଣ ମୋର ଜନ୍ମଭୂମି ପିନ୍ଧିଛି ଏବଂ ତା'ର ସେଇ ସୌନ୍ଦର୍ଯ୍ୟର ରୂପ କେବଳ ମୋ ଆଖି ସାମ୍ନାରେ ଭାସିଯାଏ। କିନ୍ତୁ ଏତେ ସବୁ ପରେ ବି କ'ଣ ସେ ଆଜି ମୋର ମନେ ଅଛି, କିନ୍ତୁ ତାପରେ ବି କ'ଣ ମୁଁ ତା'ର କୋଳକୁ ଫେରିଯିବା ପାଇଁ ମୋର ସାହସ ନାହିଁ। ତାପରେ ଦେଖିବା, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଏବଂ କହୁଛନ୍ତି କି ଏହା ବ୍ୟକ୍ତିଗତ, ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିର କିମ୍ବା ମୋର ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ଜାତିର ସମସ୍ୟା। ଯେଉଁମାନେ ଶିକ୍ଷିତ ହେଉଛନ୍ତି ଏହା ସମସ୍ତଙ୍କର ସମସ୍ୟା। କାହିଁକି ନା ଯିଏ ଶିକ୍ଷିତ ହେଉଛି ସେ କ'ଣ କୌଣସି ଚାକିରି କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ବାହାରକୁ ଯାଉଛି ଏବଂ ସେଇଠାରେ ସେଟେଲ୍ ହେଇଯାଉଛି। ଏବଂ ଯେତେବେଳେ ସେ ନିଜ ଗାଁକୁ ଫେରିବା କଥା ଭାବୁଛି, ସେତେବେଳେ ସେ କ'ଣ ପଛଘୁଞ୍ଚା ଦେଉଛି, ତା ମନରେ ଆଶଙ୍କା ଆସୁଛି। ତାପରେ ଦେଖିବା, ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି, ଶେଷବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ତାହେଲେ କ'ଣ କହୁଛନ୍ତି ନା, ଧର୍ମାନ୍ତର ଗ୍ରହଣ କଲା ପରେ ଯେତେବେଳେ କୌଣସି ଲୋକ ନିଜ ଧର୍ମକୁ ଛାଡ଼ିକି ଅନ୍ୟ ଧର୍ମକୁ ଗ୍ରହଣ କରେ, ସେମାନଙ୍କୁ କ'ଣ କୁହାଯାଏ? ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି। ସେମାନେ କ'ଣ କରନ୍ତି ନା, ଯେତେବେଳେ ଜଣେ ନିଜ ଧର୍ମକୁ ଛାଡ଼ିକି ଅନ୍ୟ ଧର୍ମକୁ ଗ୍ରହଣ କରେ, ସେତେବେଳେ ନିଜର ମାନବିକତାକୁ ଉତ୍ସର୍ଗ କରିଦିଏ। ମାନବିକତା କହିଲେ ମାନବୀୟ ଗୁଣ କିମ୍ବା ଦୟା କିମ୍ବା ସହାନୁଭୂତି। ଉତ୍ସର୍ଗ ଅର୍ଥ ହେଉଛି ସମର୍ପଣ। ସମର୍ପଣ କରିଦେଇଥାଏ, ନିଜର ମାନବିକତା ସମର୍ପଣ କରିଦେଇଥାଏ। କାହା ସାମ୍ନାରେ? ଅନ୍ୟ ଏକ ଧର୍ମ ସାମ୍ନାରେ। ଏବଂ ଯେଉଁମାନେ ଅନ୍ୟ ଧର୍ମକୁ ଗ୍ରହଣ କରନ୍ତି, ସେମାନେ ନାମ, ପଦବୀ, ଭାଷା, ଆହାର ଏବଂ ବ୍ୟବହାର, ବେଶଭୂଷା ଏସବୁକୁ ବଦଳାଇ ଦିଅନ୍ତି। ନିଜ ନାଁ ବଦଳାଇ ଦିଅନ୍ତି, ନିଜର ପଦବୀ, ନିଜର କାର୍ଯ୍ୟ ବଦଳାଇ ଦିଅନ୍ତି, ନିଜର ପେସା ବଦଳାଇ ଦିଅନ୍ତି ଏବଂ ନିଜର ଭାଷା ବଦଳାଇ ଦିଅନ୍ତି ଏବଂ ନିଜର ଆହାର, ସେମାନେ କ'ଣ ଖାଦ୍ୟ ଖାଉଛନ୍ତି ତାହା ବଦଳାଇ ଦିଅନ୍ତି। ନିଜ ବ୍ୟବହାର ମଧ୍ୟ ବଦଳିଯାଏ, ତା ସହିତ ସେମାନେ ଯାହା ପିନ୍ଧନ୍ତି ତାହା ମଧ୍ୟ ବଦଳିଯାଏ। ସବୁକିଛିକୁ କ'ଣ ବଦଳାଇ ଦିଅନ୍ତି। ଯେତେବେଳେ ଗୋଟେ ଧର୍ମର ଲୋକ ଅନ୍ୟ ଧର୍ମ ଗ୍ରହଣ କରେ, ସେ କ'ଣ ନା ପ୍ରଥମ ଧର୍ମକୁ ଛାଡ଼ିକି ଯେଉଁ ଧର୍ମ ଗ୍ରହଣ କରିଥାଏ, ସେଇ ଧର୍ମର ଜୀବନକୁ ସେ ଆପଣାଇଥାଏ। ଏବଂ ଶେଷରେ କ'ଣ ନିଜର ଜାତୀୟତା ଭୁଲି, ସେ କେଉଁ ଧର୍ମରେ ଥିଲେ ତାହା ଭୁଲି, ନିଜର ପରିଚୟ ଭୁଲି ସେମାନେ କ'ଣ ନା ନିଜ ଜନ୍ମଭୂମିକୁ ମଧ୍ୟ ଅସ୍ୱୀକାର କରିଦିଅନ୍ତି। ନିଜର ଜନ୍ମଭୂମିକୁ ଚିହ୍ନିବା ପାଇଁ ମଧ୍ୟ ଅଣଦେଖା କରିଦିଅନ୍ତି। ଏବଂ ଠିକ୍ ସେହିପରି ସଂଖ୍ୟାତୀତ, ସଂଖ୍ୟାତୀତ କହିଲେ ଅସଂଖ୍ୟ, ଅସଂଖ୍ୟ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ନିଜର ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି ଏବଂ ଶେଷ ବେଳକୁ ନିଜର ଜନ୍ମଭୂମିକୁ ଚିହ୍ନିବା ପାଇଁ ମଧ୍ୟ ଅଣଦେଖା କରିଦିଅନ୍ତି। ତାହେଲେ ଆପଣମାନେ ଏତିକି ବୁଝିପାରିଲେ। ତାପରେ ଚାଲନ୍ତୁ, ତାପରେ ଦେଖନ୍ତୁ, ଶିକ୍ଷା ସମାପନ ସାଙ୍ଗେ ସାଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। କେବଳ ଯେ ଶିକ୍ଷାର ସମାପ୍ତ ଘଟେ ନାହିଁ, ତା ସହିତ କ'ଣ ତାଙ୍କର ଏକ ନୂତନ ଜନ୍ମ ଘଟିଯାଇଥାଏ। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ତାହେଲେ ଏଠାରେ ଲେଖକ କ'ଣ କହୁଛନ୍ତି ନା, ଯେଉଁମାନଙ୍କର ଶିକ୍ଷା ସମାପ୍ତ ହୁଏ ସେମାନଙ୍କର ପୁନର୍ଜନ୍ମ ଘଟିଯାଇଥାଏ ଏବଂ ସେଥିପାଇଁ ସେ ନିଜର ଜନ୍ମଭୂମିକୁ ଫେରିଯାଇକି ଜୀବିକା ଅର୍ଜନ, ଜୀବନ ବଞ୍ଚିବା କଥା ଦୂରେ ଥାଉ, ଏତେ ଉପରକୁ ଭାବ ନାହିଁ, ସେଠାରେ କ'ଣ କିଛି କାଳ, କିଛି ସମୟ ଅବସ୍ଥାନ ରହିବା ମଧ୍ୟ କଷ୍ଟକର ହୋଇପଡ଼େ କିମ୍ବା ତାହା ସମ୍ଭବ ନୁହେଁ। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କରିବି କ'ଣ, ସରି କ'ଣ କରିବି? କେବଳ ସେଥିପାଇଁ ମୁଁ ବହୁତ ଥର ଭାବିଛି, ଯଦି କେବେ ଗ୍ରାମକୁ ଯିବାକୁ ଭାବିଛି, ବହୁତ ଥର ଭାବିଛି ଗାଁକୁ ଯାଇକି କରିବି କ'ଣ? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରିବ। ତାହେଲେ ଏଠାରେ ଲେଖକ କ'ଣ କହୁଛନ୍ତି ନା, ଗ୍ରାମକୁ ଯାଇକି କ'ଣ କରିବି? ଯଦି ଗ୍ରାମର ଉନ୍ନତି ପାଇଁ ଯଥାସାଧ୍ୟ ଆବଶ୍ୟକ ଅର୍ଥଦାନ ହିଁ ମୋର ଶେଷ ଅବଦାନ, ମୋର ଶେଷ କର୍ତ୍ତବ୍ୟ, ତାହେଲେ ଏହା ମୁଁ ଗ୍ରାମକୁ, ମୁଁ ନିଜର ଜନ୍ମଭୂମିକୁ ନ ଯାଇକି ମଧ୍ୟ କରିପାରିବି। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? କେବଳ ୟାକୁ ଛାଡ଼ିଦେଲେ ମୋ ଜନ୍ମଭୂମି ସହିତ ମୋର ଆଉ କ'ଣ ସମ୍ପର୍କ ଅଛି? ତାହେଲେ ପିଲାମାନେ, ଆଜି ପାଇଁ କେବଳ ଏତିକି। ନେକ୍ସଟ ଭିଡ଼ିଓରେ ୟା ପରଠାରୁ ପଢ଼ିବା। ଯଦି ଆପଣମାନେ ବିଷୟକୁ ଭଲ ଭାବରେ ବୁଝିପାରିଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଏବଂ ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।